ରେଡ଼ି ହେଇଗଲା। ଏଇଟା କ'ଣ ମିଶେଇଲ?
ଅଟା।
ଅଟା ବେସନ।
ହୁଁ।
ଏବେ ଆମର କଳା ପତି ଦେବ ଏବେ ଲଗେଇବେ ଗୋରା ହେବା ପାଇଁ।
होम नुस्खा, होम नुस्खा।
ଏବେ ଦି ଜଣ ଲଗେଇବେ, ମୋ ନଣନ୍ଦ ଆଉ ଦିଶାର ବାପା ଲଗେଇବେ ଗୋରା ହେବା ପାଇଁ। ଚାଲନ୍ତୁ ଦେଖିବା।
ये अभी मैं गामछा भी मैं ये मैं टावल भी मैं ना या उप करी।
ରେଜଲ୍ଟ। ପେଷ୍ଟ ରେଡ଼ି ହେଇଗଲା ଆମର ବିଟରୁଟ୍ର। ଚାଲନ୍ତୁ ଦେଖେଇବି କ'ଣ କ'ଣ ମିଶେଇଛନ୍ତି, ପଚାରିକି ଜାଣିବା। ରହ ବାପା, ରହ ରହ ରହ।
ये लात मार पीछे करो, हटो।
ସମସ୍ତେ ଉଠି ଯାଅ, ଆମେ ବହୁତ ଦୂରରେ ବସିବା। ମୁଁ ଦୂରରେ ବସିବି।
ଏଇଟାରେ ଅଟା ଆଉ ବେସନ ମିଶା ହେଇଛି।
ବିଟରୁଟ।
ଆଉ ବିଟରୁଟ୍ ଆଉ କଫି ପାଉଡ଼ର। ଏବେ ଦିଶାର ବାପା ଲଗାଉଛନ୍ତି। ଲଗେଇକି କ'ଣ ହେବ?
ଆଉ ଗୋଟେ ଇଏ କଫି ପାଉଡର ଆଣିଲ ତ।
Coffee powder.
ଦେଖିବା ଲଗେଇ ସାରିଲା ପରେ କ'ଣ ରେଜଲ୍ଟ ବାହାରୁଛି, ଆପଣମାନଙ୍କୁ ଜଣେଇଦେବି। ୟା ପର ପାଳି ଆସିବ ମୋ ନଣନ୍ଦର।
ଓନା ମସଲା ଡବା ରେ ମନା।
ନଣନ୍ଦ ବି ଲଗେଇବ।
इधर आजा, एक साथ लगाएंगे।
ଆଇଲ ଲଗେଇବୁ ତ ଏଇଠି ଲଗେଇବୁ, ତୁ ଏକା ସାଙ୍ଗରେ ଲଗେଇବୁ।
ओना तो बंगा बड़ा वाला, बड़ा वाला।
ବାବୁ ରହ।
Daddy. Coffee powder.
ବାବୁ କାଢିନି ସେଗୁଡ଼ା।
ଏଇ ନା, ନାଇଁ ନାଇଁ।
ଜଣେ ଆସିଗଲା। ଲଗାଅ ଲଗାଅ, ତାପରେ ମୁଁ ଲଗେଇବି କାଲି ଆଡ଼କୁ। ଦେଖିବା ରେଜଲ୍ଟ କେମିତି ବାହାରୁଛି। ଲାଗୁଛି ଆଜି ରାତିରେ ଏଇ ଦି ଜଣ ପୁରା ଗୋରା ହେଇକି ବାହାରିବେ ଘରୁ।
ଗୋରା ହେଇକି।
ହୁଁ, ତୋର ବି ଗୋରା ହବୁ ନା କ'ଣ? ତୁ ତ ଗୋରା ହିଁ ଅଛୁ, ଆଉ କି ଗୋରା ହବୁ ତ?
କାଲେ ସେ ସଫେଦ।
ହୁଁ, ଭଲ କି ଲଗେଇବ, ଯେମିତି ମୁଁ କାଲିକି ତମ ଦି ଜଣଙ୍କୁ ଚିହ୍ନି ପାରିବିନି ସେମିତି ଲଗେଇବ, ହେଲା?
ମାମା ଘରୁ ବାହାର କରିଦବ।
ଚିହ୍ନି ପାରିବାନି ତ ବାଦେଇବା।
କେନେ ବାଡ଼ିବ ଲୋ? ସେଟା ବ୍ୟାଡ୍ ହ୍ୟାବିଟ୍ ମାମା।
ओदा ओदा खाली दहो का दहो का।
ରହ ବାବୁ।
ऐसा ऐसे ही छोड़ दो उसको, ठीक है।
ଲଗେଇ ସାରିଲ?
हम्म।
ଲଗେଇ ସାରିକି କିଛି ସମୟ ପାଇଁ ଛାଡ଼ିଦେବେ, ହେଲା? ତାପରେ 5-10 ମିନିଟ୍ ପରେ ଧୋଇଦେବ।
उठा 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 उठा।
ଏବେ ଆମର ଦିଶା ବି ଲଗାଉଛି। ଦିଶା ରାଗିକି ଫୁଲି ଯାଇଥିଲା, ସେଇଥିପାଇଁ ମନ ଖୁସି ପାଇଁ ଲଗେଇ ଦଉଛନ୍ତି ଆମର ତା ବର୍ଷା ପିଉସୀ। ମାମା ଅନେଇଲୁ, ଲଗା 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 ଲଗା। ସେ କହିଲା ବର୍ଷା ପିଉସୀ ଲଗେଇଲା, ମୋ ଡେଡି ଲଗେଇଲା, ଆଉ ମୁଁ କେନେ ଲଗେଇଲିନି? ତା ପାଇଁ ଫୁଲିକି ରହିଥିଲା, ସେଇଥିପାଇଁ ଏବେ ତାକୁ ଲଗା ହଉଛି।
ରହ, କିଛି କରୁନି ଏତିକି। ରହ, ହେଇନି।
ବାକି ମୁଁ ଲଗେଇନି ଆଉ ମୋ ବାବୁ ଆମେ ଲଗେଇବାନି। ବାସ୍ ସେତିକି ହେଇଗଲା।
ସେ ଲଗେଇ ବି ଦଉନି।
ହଉ ଥାଉ, ତାହେଲେ ଶାନ୍ତି ହେଇଗଲା।
ହେଇଗଲା।
ଧୋଇବୁନି ଏବେ ନାଇଁ, 15 ମିନିଟ୍ ପରେ ଧୋଇବୁ, ହେଲା?
ହେଁ।
ଏଟାରେ ଛୋଟ ପିଲାମାନେ ବି ଲଗେଇ ପାରିବେ, ସେମିତି କିଛି ଇଫେକ୍ଟ ନା ଇଫେକ୍ଟ ହବନି, ନୋ ଇସ୍ୟୁ। ଛୁଆମାନେ ବି ଲଗେଇ ପାରିବେ। ଆପଣମାନେ ବି ଯଦି ଲଗେଇବାକୁ ଚାହୁଁଥିବେ ଲଗେଇ ପାରିବେ, ସେମିତି କିଛି ଇସ୍ୟୁ ନାହିଁ। ଏଇଟା ହେଉଛି ବିଟରୁଟ୍ ଆଉ କ'ଣ କ'ଣ ସବୁ ମିଶେଇକି ମୁଁ ଆପଣଙ୍କୁ ଏବେ ଡିଟେଲ୍ସ କହିଦେଉଛି।
ଆପଣ ଫାଷ୍ଟ ବିଟରୁଟ୍ ଗୋଟେ କାଟିଦେବେ, ଧୋଇକି କାଟିକି ସେଇଟାକୁ ଆପଣ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରି ସାରିଲା ପରେ ଯାଇକି ଆପଣ ସେଇଟାରେ ମିଶାଇବେ ବେସନ 2 ଚାମଚ କି 1 ଚାମଚ, ଆଉ ଆଟା 2 ଚାମଚ, ଆଉ ହେଲା କଫି ପାଉଡ଼ର ଗୋଟେ ପ୍ୟାକେଟ୍ ମିଶାଇ ପାରିବେ। ଆଉ ମିକ୍ସ କରି ନେବେ। ମିକ୍ସ କରି ସାରିଲା ପରେ ଯାଇକି ଆପଣ ମୁହଁରେ ଲଗେଇ ପାରିବେ। ମୁହଁରେ ନଚେତ୍ ହାତ ଗୋଡ଼ରେ, ଆପଣ ଯେଉଁଠି ପାରିବେ ସେଠି ଲଗେଇ ପାରିବେ। ସେମିତି କିଛି ଏଇଟାରେ ଇସ୍ୟୁ ନାହିଁ। ଲଗେଇ ସାରିଲା ପରେ ଆପଣ ତାକୁ ଛାଡ଼ିଦେବେ 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଆପଣ ଧୋଇ ନେବେ ଫେସ୍ ୱାଶ୍ରେ। ଫେସ୍ ୱାଶ୍ରେ ଧୋଇ ନେଇକି ଗୋଟେ କପଡ଼ାରେ, ରୁମାଲ ହଉ କି ଟାଉଲ୍ ହଉ, ଯେଉଁଟାରେ ହେଲେ ବି ଆପଣ ମୁହଁ ହାତ ପୋଛି ନେବେ ଧୀରେ ଧୀରେ। ତାପରେ ଆପଣ ଦେଖିବେ ଆପଣଙ୍କର ଗ୍ଲୋ ହେଉଛି କି ନାହିଁ। କମେଣ୍ଟ ବକ୍ସରେ ମୋତେ ଆପଣ ଜଣେଇବେ। ଯଦି ଲଗେଇବେ ତ ଆପଣ ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଧନ୍ୟବାଦ।